ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା କୁନ୍ଦୁରା ଓ କୋଟପାଡ଼ ବ୍ଲକରେ ବନ୍ୟା ସ୍ଥିତି। ସେପଟେ ବଙ୍ଗୋପସାଗରରେ ବଳ ଗୋଟାଉଛି ଅବପାତ। 24 ଘଣ୍ଟାରେ ଗଭୀର ଅବପାତ ହୋଇ ଉତ୍ତର ଓଡ଼ିଶାକୁ କରିବ ଅତିକ୍ରମ। 7 ଜିଲ୍ଲାକୁ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ। ବିଜେପି ନେତା ରାଘବ ମଲ୍ଲିକଙ୍କୁ ହତ୍ୟା ଧମକ। ଫୋନ୍ରେ ବିଜେଡି ନେତା ବସନ୍ତ ସାହୁ ହତ୍ୟା ଧମକ ଦେଇଥିବା ନେଇ ବାଣୀଗୋଛା ଥାନାରେ ଏତଲା। ବସନ୍ତ ବେଆଇନ ଭାବେ ଢାବା ଓ ମଦ ବେପାର କରୁଥିବା ଅଭିଯୋଗ ଆଣିଥିଲେ ରାଘବ। ଘଟଣାକୁ ନେଇ ବସନ୍ତ ହତ୍ୟା ଧମକ ଦେଇଥିବା ଥାନାରେ ଏତଲା ଦେଇଛନ୍ତି ରାଘବ। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି। ସମ୍ବଲପୁରରେ ପହଞ୍ଚିବା ପରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସମୟ ପରେ ସିଏମ୍ କିଷାନ ଯୋଜନାର କରିବେ ଶୁଭାରମ୍ଭ। ନୂଆଖାଇ ଭେଟଘାଟରେ ହେବେ ସାମିଲ। ପଶ୍ଚିମବଙ୍ଗ ଆରଜିକର ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟାର ପ୍ରତିବାଦ। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ଟିଏମସି ସାଂସଦ ଜବାହର ସରକାର। ମମତା ସରକାରଙ୍କ ପଦକ୍ଷେପ ନେଇ ବିଷୋଦଗାର। ମମତାଙ୍କୁ ଚିଠି ଲେଖି ଜଣାଇଲେ ଅସନ୍ତୋଷ। ବାଲେଶ୍ୱର ଖନ୍ତପଡ଼ା କୁଳିଅଣାରେ ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ପୋଖରୀରେ ବୁଡ଼ି ଯାଇଥିବା ଦୁଇ ଭାଇଙ୍କ ମଧ୍ୟରୁ ବଡ଼ ଭାଇ ମୃତ, ସାନ ଭାଇ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଟାଟାନଗର ବ୍ରହ୍ମପୁର ମଧ୍ୟରେ ଚାଲିବାକୁ ଥିବା ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ୍ ରନ୍। ଓଡ଼ିଶାରେ ଗଡ଼ିବାକୁ ଥିବା ଏହା ଚତୁର୍ଥ ବନ୍ଦେ ଭାରତ। ଆସନ୍ତା 15ରୁ ହେବ ଶୁଭାରମ୍ଭ। ମଙ୍ଗଳବାର ବ୍ୟତୀତ ସପ୍ତାହକୁ 6 ଦିନ ଚାଲିବ ଟ୍ରେନ୍। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ସହିତ ଶାନ୍ତି ସ୍ଥାପନ ପାଇଁ ପିଏମ୍ ମୋଦିଙ୍କ ବଡ଼ ପଦକ୍ଷେପ। ଚଳିତ ସପ୍ତାହରେ ମସ୍କୋ ଯାଇପାରନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ନେଇ କରିବେ ଆଲୋଚନା। ପିଏମ୍ ମୋଦିଙ୍କ ଦୁଇ ଦେଶ ଗସ୍ତ ପରେ ବଡ଼ ନିଷ୍ପତ୍ତି। ମଶାରୀ ଭିତରେ ରାଜଧାନୀବାସୀଙ୍କ ନିଆରା ସଚେତନତା। ରାଜଧାନୀର ଗୋପବନ୍ଧୁ ପାର୍କରେ ବଡ଼ ମଶାରୀ ଟାଙ୍ଗି ଯୋଗ କରି ଡେଙ୍ଗୁ ବିରୋଧରେ ସଚେତନତା ଅଭିଯାନ। ଡେଙ୍ଗୁ ବିରୋଧରେ ଲଢ଼ିବାକୁ ଦେଲେ ମନ୍ତ୍ର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉତ୍ସବମୁଖର ଗାଁଠୁ ସହର। ସମ୍ବଲପୁରରେ ମା ସମଲେଶ୍ୱରୀ ଓ ବଲାଙ୍ଗୀରରେ ଇଷ୍ଟଦେବୀଙ୍କ ପାଖରେ ନିର୍ଦ୍ଧାରିତ ସମୟରେ ଲାଗିହେଲା ନବାନ୍ନ। ପରିବାର ଲୋକେ ଏକାଠି ହୋଇ ପାଳୁଛନ୍ତି ନୂଆଖାଇ। ସେପଟେ ବଲାଙ୍ଗୀରରେ ରାଜ ପରିବାର ଏକାଠି ହୋଇ ନୂଆ ଖାଇଲେ।